ଝିଅ ପିଲାଟା ଇଏ ଫୁଟବଲ କ'ଣ ଖେଳିବ?
କହୁଥିଲେ କି ହଁ, ଟିକେ ଝାଡ଼ୁ ମାରିଦେବୁ, ଘର ଦେଖିବୁ। ମୁଁ ପୁରା ଶୀଘ୍ର କରିକି ପୁଅ ପିଲାଙ୍କ ସହିତ ପଳେଇ ଯାଉଥିଲି ଖେଳିବା ପାଇଁ।
କ୍ରିକେଟରେ ଫ୍ୟୁଚର ଅଛି, କିନ୍ତୁ ଫୁଟବଲରେ ତ ସ୍କୋପ ନାହିଁ।
ଘରବାଲା ବି ଫୋର୍ସ କରୁଥିଲେ କି ତୁ ହକି ଖେଳ କହିକି।
ଏତେ ଷ୍ଟେମିନା କେମିତି ଆସେ?
ବଏଲ ସବୁ, ଭେଜିଟେବଲ ସବୁ ବଏଲ ସବୁ।
ହାତ ଗଣତି କିନ୍ତୁ ପିଲା ଅଛନ୍ତି ଇଣ୍ଡିଆନ ଟିମ୍ରେ ଓଡ଼ିଶାର। କ'ଣ ଭଲ ପିଲା ନାହାନ୍ତି?
ଜଣେ ଜଣେ ଏମିତି ଥାଆନ୍ତି କି ଏଠି ଭଲ ପ୍ରାକ୍ଟିସ କରନ୍ତି, ଯେତେବେଳେ ଆମେ ବାହାରକୁ ଯାଉ ଖେଳି ପାରୁନୁ।
ଡାନ୍ସ କରନ୍ତି, ମୁଁ ତ ରିଲ୍ସ ବି ଦେଖିଛି ଆପଣଙ୍କର।
ନା, ଏମିତି ଯେ
ନମସ୍କାର, ସ୍ପୋର୍ଟସ ଜୋନ୍ରେ ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଏଭଳି ଜଣେ ପ୍ରତିଭା ଆଜି ଆମ ସହିତ ଅଛନ୍ତି, ଯାହାଙ୍କୁ ଆପଣ ବହୁତ ଭଲ ଭାବରେ ଜାଣନ୍ତି। ଯେଉଁମାନେ ଖାସ କରିକି ଫୁଟବଲ ଉପରେ ରୁଚି ରଖନ୍ତି, ସେମାନେ ତାଙ୍କୁ ଦେଖିଥିବେ, ତାଙ୍କୁ ଜାଣି ବି ଥିବେ। ହକିର ଗଡ଼ରେ ସେ ଫୁଟବଲ ଖେଳିବା ପାଇଁ ଚିନ୍ତା କଲେ। ଝିଅ ପିଲା ତାଙ୍କ ସହିତ ଖେଳିବା ପାଇଁ ବାହାରିଲେ ନାହିଁ, ସେ ପୁଅ ପିଲାଙ୍କ ସହିତ ଖେଳିଲେ ଏବଂ ଆଜି ସେ ଭାରତୀୟ ଫୁଟବଲ ଟିମ୍ରେ ଜାଗା ପାଇଛନ୍ତି ଏବଂ ଅନେକ ବର୍ଷ ହେବ ସେ ଭାରତୀୟ ଦଳରେ ଖେଳୁଛନ୍ତି ଏବଂ ତାଙ୍କର ଉପସ୍ଥିତିରେ ଏବେ ଭାରତୀୟ ଫୁଟବଲ ଟିମ୍ ଏସିଆ କପ୍ରେ ଟିକେଟ୍ କାଟିଛି। ଓଡ଼ିଶାର ସେହି ପ୍ରତିଭାଙ୍କୁ ଚାଲନ୍ତୁ ଭେଟିବା। ଆମ ସହିତ ଅଛନ୍ତି ଓଡ଼ିଆ ଫରୱାର୍ଡ ପ୍ୟାରୀ ଖାକା। ପ୍ୟାରୀ, ଆପଣଙ୍କୁ ସ୍ୱାଗତ କରିବି।
Thank you. ମୋତେ ଏଇଠି ଆସିକି ବହୁତ ଖୁସି ଲାଗିଲା ଆଉ ଲାଗୁଛି ବହୁତ ଏନ୍ଜୟ କରିବା।
କେମିତି ଅଛନ୍ତି ଆପଣ, ଆଗେ କୁହନ୍ତୁ।
ମୁଁ ଭଲ ଅଛି।
ଏସିଆ କପ୍ ଖେଳିବା ପାଇଁ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍କୁ ଆମେ କେହି ଭୁଲି ପାରିବ ନାହିଁ। ଥାଇଲାଣ୍ଡରେ ଯେଉଁ ଆପଣଙ୍କର ଗୋଲ ଥିଲା, ପାଞ୍ଚ ପାଞ୍ଚଟି ଗୋଲ, କେମିତି ହେଇପାରିଲା ପ୍ୟାରୀ?
ଫାଷ୍ଟ ମ୍ୟାଚ୍ ଥିଲା ଆଉ ମୋର ଟାର୍ଗେଟ୍ ଥିଲା କି ମୁଁ ଏନି ହାଉ ମୁଁ ଦେଶ ପାଇଁ ଖେଳୁଛି ତ ନିଜର ବେଷ୍ଟ ଦେବି ଆଉ ମୁଁ ସବୁବେଳେ ଟ୍ରାଏ କରେ କି ମୋ କଣ୍ଟ୍ରି ପାଇଁ ମୁଁ ବେଷ୍ଟ ଦେବି, ପ୍ରାଉଡ଼ ମୋମେଣ୍ଟ ନେଇକି ଆସିବି।
ପ୍ୟାରୀ, ଯେଉଁମାନେ ବି ସୁନ୍ଦରଗଡ଼ରୁ ବାହାରନ୍ତି ନା, ଆମ ମନ ଭିତରେ ଗୋଟେ ଧାରଣା ଥାଏ ଯେ ଇଏ ବୋଧେ ନିହାତି ହକି ଖେଳୁଥିବେ। କିନ୍ତୁ ଆପଣ କାହିଁକି ଭାବିଲେ ମୁଁ ଫୁଟବଲ ଖେଳିବି?
ଷ୍ଟାର୍ଟ ହିଁ ଆମର ହକି ଫୁଟବଲ ହିଁ ହୁଏ। ଆମେ ଯାହା ବୋଲେ ଦେଖିକି ହିଁ ଆସୁ ହକି ସବୁ। ତ ମୁଁ ବି ଷ୍ଟାର୍ଟିଂ ହକି ଖେଳୁଥିଲି। ହକି।
ଷ୍ଟାର୍ଟିଂ କେବେଠୁ ହେଲା?
ଷ୍ଟାର୍ଟିଂ ମାନେ କି ଆମ ସାଇଡ଼୍ରେ 6-7 ବର୍ଷରେ ହିଁ ଷ୍ଟାର୍ଟ କରିଦିଅନ୍ତୁ, ମାନେ ହକି ଖେଳିବା ୟା ଫୁଟବଲ ଖେଳିବା ଏସବୁ। ତ ଯେତେ ଏନ୍ଜୟ ମୁଁ ହକିରେ ମିଳିଲାନି। ହକି ଗୋଟେ ଭଲ ଗେମ୍, ବଟ୍ ମୋତେ ଯେତେ ଏନ୍ଜୟ, କମ୍ଫର୍ଟେବଲ୍ ଆଉ ଫ୍ରିଡ଼ମ୍ ସେଇ ଅଲଗା ଅଲଗା ଗେମ୍ରେ ମୋତେ ମିଳିଲାନି। ତ ମୋତେ ଲାଗିଲା କି
2010 ନା 11ର କଥା ନା ତା ଆଗରୁ?
2010-11। ମୁଁ ତ ଛୋଟରୁ ସବୁ ଖେଳୁଥିଲି।
ଆଚ୍ଛା, ଆପଣ ହକି ବି ଖେଳୁଥିଲେ?
ଆଜ୍ଞା।
ବହୁତ ଇଣ୍ଟରଭ୍ୟୁସ୍ ମୁଁ ଦେଖୁଥିଲି ଆପଣଙ୍କର ଯେ ସାଙ୍ଗରେ ଖେଳିବା ପାଇଁ ଝିଅ ପିଲା ନଥିଲେ, ପୁଅ ପିଲାଙ୍କ ସହିତ ଖେଳିବା ଷ୍ଟାର୍ଟ କରିଦେଲେ ଆପଣ?
ହଁ, ମୁଁ ଘରୁ ଛୋଟ ଝିଅ ତ ଏତେ ଇଏ କରନ୍ତିନି। ଘରେ ମୁଁ ରହେ, ଆମର ଟିକେ ବେଶୀ ଚାଷବାସ ହୁଏ, ତ ସମସ୍ତେ ପଳେଇଯାଆନ୍ତି ଚାଷ କରିବା ପାଇଁ। ତ ମୁଁ ଏକୁଟିଆ ଥାଏ, ତ ମୁଁ ଟ୍ରାଏ କରେ କି ଯେତେ ଶୀଘ୍ର କାମ କରିକି ମୁଁ ଖେଳିବି। ଆଉ ତାପରେ ମୋର ଛୋଟବେଳେ ହିଁ ପୁଅ ସାଙ୍ଗ ବେଶୀ, ତ ଷ୍ଟାର୍ଟ ଏମିତି ବହୁତ ଏନ୍ଜୟ କରେ ଗେମ୍କୁ ସବୁ।
ଆଉ ସେ ଟାଇମରେ ବୋଧେ ଏଇଆ ଲୋକ ଭାବୁଥିବେ, ନାଇଁ ଝିଅ ପିଲାଟା ଇଏ ଫୁଟବଲ କ'ଣ ଖେଳିବ, ଏ ଚିନ୍ତାଧାରା ଥିଲା?
ମୁଁ ଗୋଟେ ଗାଁ, ଛୋଟ ଗାଁ, ମୁଁ ଯାହାକି ଏତେ ଝିଅ ପିଲାଙ୍କୁ ଏତେ ଇଏ କରନ୍ତିନି। ହଁ, ଝିଅ ପିଲା କ'ଣ କରିବ, କ'ଣ କରିବ? ଏମିତି ଗୋଟେ ବର୍ଷା ହେଉଥିଲା ଦିନେ, ଆଉ ଯେଉଁ ପୁଅ ପିଲାଙ୍କ ସହିତ ଆମେ ମ୍ୟାଚ୍ ଖେଳୁଥିଲୁ, ତ ହୁଏନି କି ଗୋଟେ ମ୍ୟାଚ୍ କମ୍ପିଟିସନ୍, ଆଉ ପୁରା ମ୍ୟାଚ୍ ଚାଲୁଛି, ଆଉ ଗୋଟେ କାକା ଆସିଲେ, ସେ କିଛି କହିଲେନି, ସପୋର୍ଟ କରୁଛନ୍ତି, ବସିକି ଦେଖିଲେ। ଆଉ ମୁଁ ଭଲ ଗେମ୍ ଖେଳୁଥିଲି ବୋଧେ, ତ ସେ ବୋଲେ କାକା ଡାଇରେକ୍ଟ ଘରବାଲାଙ୍କୁ କହିଲେ କି ତମ ଝିଅ ବହୁତ ଭଲ ପ୍ଲେୟାର। ତ କାକା ସମ୍ବଲପୁରରେ ଜବ୍ କରୁଥିଲେ, ତ ସେ ଦେଖିଥିଲେ କି ଆମ ସିନିୟର ଦିଦିମାନେ ଯେମିତିକି ସସ୍ମିତା ମଲ୍ଲିକ ହେଇଗଲା, ଝିଲି ମୁଣ୍ଡା ହେଇଗଲା, ତ ତାଙ୍କୁ ଦେଖିକି ସେ ବି ମ୍ୟାଚ୍ ଦେଖିଥିଲେ ନା ତାଙ୍କର, ତ କହିଲେ କି ଝିଅ ପିଲାମାନେ ଖେଳନ୍ତି, ତାଙ୍କୁ କ୍ଲବ୍ରେ ପଠାଅ, ସିଏ ଗୋଟେ ଭଲ ପ୍ଲେୟାର ହେଇପାରିବ। ତ ଫାଷ୍ଟ ତ ଇଗ୍ନୋର କଲେ ଘରବାଲା। ତାପରେ ମୋତେ ଯେତେ ଅଟକେଇଲେ ବି ମୁଁ ରହିଲିନି କି ମୋତେ ଖେଳିବାର ଅଛି, ଏନି ଆଉ ମୋତେ କିଛି ଗେମ୍ ଖେଳିବା। ବଟ୍ ମୁଁ ଜାଣିନଥିଲି କି ଫୁଟବଲ୍ ପ୍ରତି ମୋତେ ଏତେ ଆକର୍ଷିତ କରିବ ଯେ ମୁଁ ଫୁଟବଲ୍ ବିନା ରହିପାରିବିନି। ତ ଫିର୍ ମୋତେ କହିଲେ, ହଉ ଠିକ୍ ଅଛି, ତୁ ତ ସ୍କୁଲ ଯାଉଛୁ ସେପଟୁ, ଆଉ ଯା ତାହେଲେ ସେଇଠି କ୍ଲବ୍ ତୁ ଜଏନ୍ କରିଦେ, ଏମିତି ସବୁ।
ଆଗେ କ୍ଲବରେ ଖେଳିବା ଷ୍ଟାର୍ଟ କର।
ହଁ, ଆଗେ କ୍ଲବ୍ରେ ଯାଇକି ପ୍ରାକ୍ଟିସ୍, ଯେମିତିକି ନର୍ମାଲ୍ ପୁସ୍ ପାସ୍ ଏସବୁ ତ ଜଣାଥିଲା, ବଟ୍ ଏମିତି ଗୋଟେ ପ୍ରଫେସନାଲ୍ ଲେଭେଲରେ ହେଲେ ମୋତେ କ୍ଲବ୍କୁ ଯିବା ପାଇଁ ପଡ଼ିବ। ତ ମୁଁ ଫାଷ୍ଟ ଗଲି କରମୁଣ୍ଡା, କ୍ଲବ କରମୁଣ୍ଡା ଆସୋସିଏସନ୍ ତ।
ମୁଁ ଶୁଣିଛି ଆପଣ ଘର କାମ ବି କରୁଥିଲେ ଆଉ ଖେଳରେ ବି ମାତି ଯାଉଥିଲେ।
ହଁ, ଘର କାମ ମାନେ କି ଗୋଟେ ହୁଏନି କି, ଆମର ତ ବହୁତ ହେଭି ଚାଷ ହୁଏ, ତ ମୁଁ ଘରୁ ଛୋଟ ଥିଲି, ତ ଖାଲି ମୋତେ କହୁଥିଲେ କି ହଁ, ଟିକେ ଝାଡ଼ୁ ମାରିଦେବୁ, ଘର ଦେଖିବୁ। ତ ମୁଁ ପୁରା ଶୀଘ୍ର କରିକି ପୁଅ ପିଲାଙ୍କ ସହିତ ପଳେଇ ଯାଉଥିଲି ଖେଳିବା ପାଇଁ। ଆଉ ତା ସହିତ ମୋ ଦିଦି ବି ଖେଳୁଥିଲେ। ଯେତେବେଳେ ମୁଁ କ୍ଲବ୍ ଗଲି ଖେଳିବା ପାଇଁ, ତ ଘରବାଲା ଦେଖିଲେ କି ମାନେ ମୋ ଭଉଣୀ ବି ଇଣ୍ଟରେଷ୍ଟ ଥିଲେ, ବଟ୍ ମୋ ଭଉଣୀ ଟିକେ ବଡ଼ ଥିଲେ ନା, ତାକୁ ଟିକେ ବେଶୀ କାମ ଦେଇ ଦେଉଥିଲେ, ତ ସେ ଖେଳି ପାରୁନଥିଲେ। ବଟ୍ ଯେତେବେଳେ ମୁଁ କ୍ଲବ୍ ଗଲି, ତ ଦିଦିର ବି ଇଚ୍ଛା ଥିଲା ନା ସେ ଖେଳିବା, ଗୋଟେ ଭଲ ପ୍ଲେୟାର ସେ ଥିଲେ। ଆଉ ସିଏ ମାନେ ତାଙ୍କ ସ୍କୁଲରେ କବାଡ଼ିର ଚାମ୍ପିୟନ୍ ଥିଲେ, କ୍ୟାପ୍ଟେନ୍ ଥିଲେ। ତ ସିଏ କହିଲେ କି ମୁଁ ବି ଫୁଟବଲ୍ ଖେଳିବି, ଆଉ ଆମେ ଦୁଇ ଭଉଣୀ ଷ୍ଟାର୍ଟ କରିଲୁ ଖେଳିବା।
ନା, ଆରମ୍ଭରୁ ଆପଣଙ୍କର ସ୍ପୋର୍ଟିଂ ସ୍ପିରିଟ୍ ଥିଲା।
ଆଜ୍ଞା।
କିନ୍ତୁ ନର୍ମାଲି ମାଇଣ୍ଡରେ ଗୋଟେ ଜିନିଷ ଥାଏ ଯେ କ୍ରିକେଟରେ ଫ୍ୟୁଚର ଅଛି, ଯେହେତୁ ଆମେ ସୁନ୍ଦରଗଡ଼ରୁ ବିଲଙ୍ଗ କରୁଛୁ, ରାଉରକେଲାରୁ ବିଲଙ୍ଗ କରୁଛୁ, ହକିରେ କିଛି ସ୍କୋପ୍ ମିଳିଯିବ, କିନ୍ତୁ ଫୁଟବଲରେ ତ ସ୍କୋପ୍ ନାହିଁ। ଏ ଥିଙ୍କିଂ ଆସିଲାନି?
ହଁ, ମାନେ ସମସ୍ତେ ଏମିତି କହିଲେ। ସେଥିପାଇଁ ମୋତେ ମୋ ଘରବାଲା ବି ଫୋର୍ସ କରୁଥିଲେ କି ତୁ ହକି ଖେଳ କହିକି। ବଟ୍ ମୁଁ କହିଲି ମୁଁ ଯେଉଁଥିରେ ଖୁସି ଅଛି ମୋତେ ସେଇ। ତ ଘରବାଲା ବି କିଛି ଫୋର୍ସ କଲେନି। ମୋ ଭାଇ ଦୁଇ ଜଣ ଅଛନ୍ତି, ମାନେ ବହୁତ ସପୋର୍ଟ କରନ୍ତି। ମା ବି ତ ହଉ ଠିକ୍ ଅଛି, ତୁ ଯେଉଁ ଗେମ୍ ବି ତୋ ଇଚ୍ଛାରେ ତୁ ଯାଉଛୁ ଯଦି, କିନ୍ତୁ ସେଇ ଗେମ୍ରେ ତୁ ଗୋଟେ ଟପ୍ ହେବା କଥା। ଆଉ ସେଇ ଗେମ୍ ଏମିତି ବାଜେ ତୁ ତୋର କ୍ୟାରିୟର ମାନେ ଯେମିତିକି ତୋତେ କିଛି ଅସୁବିଧା ନ ହଉ, ଏମିତି ଯାହା ବି ଗେମ୍ ଖେଳୁଛୁ ଖେଳ, ବଟ୍ ତୁ ସେଇ ଗେମ୍ରେ ତୁ ଟପ୍ ରହିବା କଥା। ତ ମୋ ମାଇଣ୍ଡରେ ସେ ସବୁ ସେଟ୍ ହେଇଗଲା କି ଭାଇ କହିଛନ୍ତି, ଭାଇ ମାନେ ଯାହା ବି ଗେମ୍, ମାନେ କି ମୁଁ ଫୁଟବଲ୍ ବାଛିଛି, ତ ମୋତେ ଫୁଟବଲରେ ବେଷ୍ଟ ଦେବାର ଅଛି ସବୁ।
2013 ବୋଧହୁଏ ଅଣ୍ଡର 19 ଏଣ୍ଟ୍ରି ହୁଏ ନ୍ୟାସନାଲରେ।
ଆଜ୍ଞା। ତା ଯେତେବେଳେ ମୁଁ 2013 ଫାର୍ଷ୍ଟ ଆସିଥିଲି, ତ ଏତେ ମୋତେ ଜଣା ନଥିଲା। ତ ଫିର୍ ମୁଁ ଆସିଲି କ୍ୟାମ୍ପ, ଆଉ ମୁଁ ଗେମ୍ ଖେଳିଲି, ଆଉ କ୍ୟାମ୍ପରେ ଥିଲି, ଆଉ ମୁଁ କଟିଗଲି, ଆଉ ମୁଁ ଘରକୁ ଗଲି। ତ କଟି ଗଲି ଆଉ ମୁଁ କାନ୍ଦିଲି ବହୁତ ଜୋରେ। ବଟ୍ ମୁଁ ସେଇ ଲେଭେଲରେ ସେଥିରେ ମ୍ୟାଚୁଅର୍ ନଥିଲି। ସେଇ ଟାଇମ୍ରେ ମୁଁ ନ୍ୟାସନାଲ୍ ଟିମ୍ରେ ବୋଧେ ସେ କ'ଣ କହନ୍ତି ନା, ଏତେ ସ୍କିଲ୍ ୟା ଏତେ ଗୋଟେ ହୁଏନି କି, ସେ ଟାଇପ୍ ନଥିଲି ୟା ସେ ଲେଭେଲର ନଥିଲି। ବଟ୍ ଗୋଟେ ମୋତେ ହର୍ଟ ହେଇଥିଲା କି ମୁଁ କଟିଛି। ମାନେ ମୋ ଲାଇଫ୍ରେ ମୁଁ ଏମିତି ଡିସିଜନ୍ ନେଲି କି ମୁଁ ଯଦି କଟିଛି ତ ମୁଁ ଘରକୁ ଫେରିବି, ମାନେ କି ମୁଁ ଏମିତି ଗୋଟେ ନିଜକୁ ପ୍ରିପାରେସନ୍ ହେଇକି ଆସିବି ଯେ ମୋତେ କେହି କାଟିବା ବାଲା ବି ନଥିବେ।
ଏଇଟା କୋଉ ଇୟରର କଥା ପ୍ୟାରୀ?
ସେଇଟା ବୋଧେ 2010।
2010।
ହଁ, 2010।
ତ ଏଇ ଫିଜିକ୍, ଏଇ ଫିଟନେସ୍ ଆଗରୁ ଥିଲା ନା ଏବେ ଖେଳି ଖେଳି?
ନା, ଏଇ ମାନେ ଯୋଉ 2013, ଯୋଉ 2000, ମୁଁ ଯେତେବେଳେ ଛୋଟ ଥିଲି ମୁଁ ବହୁତ ପତଳା ଥିଲି। ତାପରେ ମୁଁ ଯେତେବେଳେ ଘରକୁ ଗଲି, ତାପରେ ଯାଇକି ଷ୍ଟାର୍ଟ କଲି ଜିମ୍ ଫିମ୍, ରନିଂ କରିବା, ପୁଅ ପିଲାଙ୍କ ସହିତ ଯୋଉଟା ଆମେ ମସ୍ତିରେ ଖେଳୁଥିଲୁ ସେଇଟା ଟିକେ ସିରିୟସ୍ ହେଇକି ଖେଳିବା, ଆଉ ନିଜକୁ ଗୋଟେ ପ୍ରଫେସନାଲ ଟାଇପ୍ ରଖିବା, ଏଇସବୁ।
କେତେ ପାଠ ପଢିଛନ୍ତି ଆପଣ ପ୍ୟାରୀ?
ମୁଁ ଜଷ୍ଟ +2 ପାସ୍ କରିକି ଇଏ କରିଦେଇଥିଲି, ମାନେ ଗେପ୍ କରିଦେଇଥିଲି ପାଠ। ଯେମିତି ବ୍ରେକ୍ ହେଇକି, ଯେମିତି ଫେଲ୍ ହେଇକି ଫିର୍ ଏକ୍ଜାମ୍ ଦେବା, ଫିର୍ ଏକ୍ଜାମ୍ ଦେବା, ଫିର୍ ଏବେ ମୁଁ +3 ବି କମ୍ପ୍ଲିଟ୍ କରିନି, ସେକେଣ୍ଡ ସେମିଷ୍ଟର ବୋଧେ ଛାଡ଼ି ଦେଇଛି।
ଯେତେବେଳେ ଯାଉଥିବେ କ୍ଲାସ୍, କେତେବେଳେ ଯାଉଥିବେ, ଆପଣଙ୍କୁ ଦେଖିଥିବେ, ସମସ୍ତେ ଦେଖୁଥିବେ ନା ଗୋଟେ ନ୍ୟାସନାଲ ପ୍ଲେୟାର ଆମ ପାଖରେ ପଢୁଛି, ଆମ ସାଙ୍ଗରେ ପଢୁଛି, ଆମ ସାଙ୍ଗ, କେମିତି ରିଆକ୍ସନ ଆସେ?
ଫାଷ୍ଟ ତ ମୁଁ ଯାଉଥିଲି କଲେଜରେ ୟା ସ୍କୁଲରେ, ମୋତେ ହିଁ ଫାଷ୍ଟ ପଚାରୁଥିଲେ। ତ ମୁଁ କ'ଣ କହନ୍ତି ନା, ଯେଉଁମାନେ ପାଠୁଆ ଥିଲେ ମୁଁ ତାଙ୍କ ସହିତ ବସୁଥିଲି। ତ କ'ଣ ହେଉଥିଲା ନା, ଯେତେବେଳେ ମ୍ୟାଡ଼ାମ୍ ପଚାରୁଥିଲେ, ତ ମୋ ସାଙ୍ଗମାନେ ଭଲ ଥିଲେ, ଲେଖି ଦେଉଥିଲେ, ମୁଁ ଛିଡ଼ା ହେଇକି କହୁଥିଲି। ତ ଏଇ ମାନେ ଗୋଟେ ଭଲ ସାଙ୍ଗ ମିଳିଥିଲେ ଆଉ ପାଠୁଆ ସାଙ୍ଗମାନେ ଆଉ।
ଏବେ ପ୍ରାୟ ଫୁଟବଲର ଯେଉଁମାନେ ନୂଆ କରି ଫୁଟବଲ ଖେଳୁଛନ୍ତି ବା ଯେଉଁମାନେ ସିନିୟର ବି ଖେଳୁଛନ୍ତି, ତାଙ୍କର ଇଚ୍ଛା ଥାଏ ଯେ ମୁଁ ମେସିଙ୍କ ଭଳି ହେବି, ରୋନାଲ୍ଡୋଙ୍କ ଭଳି ହେବି। ଆପଣଙ୍କର କିଛି ଇଚ୍ଛା ଅଛି ମୁଁ ୟା ଭଳିଆ ଖେଳ ଖେଳିବି?
ଯେତେବେଳେ ମୁଁ ଷ୍ଟାର୍ଟ କରିଲି, ଫିର୍ ଘରକୁ ଯାଇକି ମାନେ ଭଲ ଫିଟନେସ୍ ରଖିଲି, ତାପରେ ଅଣ୍ଡର 19ରେ ଆସିଲି। ମାନେ ତା ପରଠୁ ମୁଁ ପୁରା କଣ୍ଟିନ୍ୟୁ ନ୍ୟାସନାଲ୍ ଟିମ୍ରେ ଅଛି ଆଉ ଇଣ୍ଡିଆ ଟିମ୍ରେ ଅଛି। ତ ମୋର ସେଇଠି ମୁଁ ଗଲି, ରିସର୍ଚ୍ଚ କଲି କି ସେଇ ଟାଇମ୍ରେ କିଏ ଭଲ ଖେଳୁଥିଲା। ତ ଫାଷ୍ଟ ମୁଁ ସର୍ଚ୍ଚ କରିଲି ନେଟ୍ରେ, ଫାଷ୍ଟ 2GB ଚାଲୁଥିଲା। ତ ମୋର ସେଇ ଟାଇମ୍ରେ ମୋ ଆଇଡ଼ଲ୍ ହେଇଗଲା କ୍ରିଷ୍ଟିଆନୋ ରୋନାଲ୍ଡୋ। ତାପରେ ହୋପ୍ ସୋଲୋ ଯେଉଁ ଗୋଲକିପର, ଆଲେକ୍ସ ମାର୍ଗେନ୍। ତ ତାଙ୍କୁ ମୁଁ ଫଲୋ କରିଲି, ସେମାନେ କେମିତି ଖେଳୁଛନ୍ତି ଆଉ ତାଙ୍କର କ'ଣ ଡିସିପ୍ଲିନ୍ ରଖୁଛନ୍ତି ଫୁଟବଲ୍ ଖେଳିବା ପାଇଁ। ତ ସବୁ ସର୍ଚ୍ଚ କରିକି ମୋ ଡାଏରୀରେ ସବୁ ନୋଟ୍ କରି ରଖିଲି।
ଫରୱାର୍ଡ ପୋଜିସନ ନିଜକୁ କେତେବେଳେ ଆପଣ ବେଷ୍ଟ ଦେଖିଲେ ନା ଆପଣଙ୍କୁ କେତେବେଳେ ଲାଗିଲା ମୁଁ ଫରୱାର୍ଡ ପାଇଁ ହିଁ ଠିକ୍?
ରାଉରକେଲା ସାଇଡ଼୍ରେ ପ୍ରାୟ ଆମର ଲୋକାଲ୍ ମ୍ୟାଚ୍ ହୁଏ, ଲୋକାଲ୍ ଟୁର୍ଣ୍ଣାମେଣ୍ଟ ସବୁ ହୁଏ। ତ ସେଇ ଜାଗାରେ ପ୍ଲେୟାର ଅଫ୍ the match ରଖିଥାନ୍ତି। ସେଟା ମୁଁ ଇଣ୍ଡିଆ ବି ଖେଳୁନଥିଲି।
ମ୍ୟାଚରେ ଖାଲି ଝିଅ ଖେଳନ୍ତି ନା ଖାଲି ପୁଅ ନା ପୁଅ ଝିଅ ମିଶିକିରି ଖେଳନ୍ତି?
ଝିଅ? ନା, ଝିଅ ଖେଳୁଥିଲେ।
ଖାଲି ଝିଅ।
ଯେତେବେଳେ କ୍ଲବ୍ ଆସିଲେ ତ କ୍ଲବ୍ ଭର୍ସେସ୍ କ୍ଲବ୍ ଯେମିତି ହେଇଗଲା ସୁନ୍ଦରଗଡ଼ ଭର୍ସେସ୍ ସମ୍ବଲପୁର, ଝାରସୁଗୁଡ଼ା, ସେ ଟାଇମ୍ରେ ଭଲ ଭଲ ପ୍ଲେୟାର ବି ଥିଲେ।
ତ ମୁଁ ଆଉ ମୋ ଦିଦି ଆଉ ମୁଁ କହିବି, ଆମକୁ ଘର ଆଗରୁ ୱାର୍ଣ୍ଣିଂ ମିଳା ହେଇଥିଲା ନା କି ଯୋଉ ଯୋଉ ଜିନିଷରେ ଖେଳୁଛୁ, ଯୋଉ ସ୍କିଲ୍ରେ ବି ଟପ୍ ରହିବା କଥା।
ଦିଦି ଏବେ କଣ କରୁଛନ୍ତି?
ସେ ଦିଦି ଏବେ ଗେମ୍ ଛାଡ଼ିଦେଲେ, ମ୍ୟାରେଜ କରିକି ଘରେ ଅଛନ୍ତି।
ସେ କଣ ଖେଳୁଥିଲେ?
ଆଉ ସାଙ୍ଗରେ ଆମେ ନ୍ୟାସନାଲ ଖେଳୁଥିଲୁ।
ଫୁଟବଲର?
ଆଜ୍ଞା, ହଁ। ଆଉ ଦିଦି ମୋତେ କହୁଥିଲା, ତୁ ଜାଣିଛୁ ନା, ତୋତେ ଗୋଲ ମାରିଲେ ହିଁ ତୋତେ ବେଷ୍ଟ ଷ୍ଟ୍ରାଇକର ମିଳିବ। ତ ଗୋଟେ ତାଙ୍କୁ ଦେଖିକି ଆମେ ଯେତେବେଳେ ଆମେ ପ୍ରାକ୍ଟିସ୍ ବି ମୁଁ କରିବିନି, ତୋତେ କ'ଣ ଲାଗୁଛି, ତୋତେ ଏମିତି ମିଳିଯିବ ବେଷ୍ଟ ପ୍ଲେୟାର? ତୋତେ ଏବେ ଭୁଲିଗଲୁ, ସେ ମ୍ୟାଚ୍ରେ ସେ ଦିଦି ପାଇଥିଲେ, ତୋତେ ଦରକାର ନାହିଁ କି? ନା ନା, ମୋତେ ବି ଦରକାର ଅଛି। ତ ମୁଁ ହାର୍ଡ଼ୱାର୍କ କରୁଥିଲି ପ୍ରାକ୍ଟିସ୍ରେ।
ଘରେ ସବୁ କିଏ କିଏ ଅଛନ୍ତି ପ୍ୟାରୀ?
ଭାଇ 2 ଜଣ ଅଛନ୍ତି, ଭାଇ ଆଉ ଭାଇ, ବଡ଼ ଭାଇ ଅଛନ୍ତି, ସାନ ଭାଇ, ମା ଅଛନ୍ତି, ବାପା ନାହାନ୍ତି।
ଆଚ୍ଛା, ଏତେ ଷ୍ଟେମିନା କେମିତି ଆସେ? ମାନେ ଡାଏଟ୍ କେମିତି ଥାଏ ଆପଣଙ୍କର? ଫିଜିକକୁ ମେଣ୍ଟେନ୍ କରିବା ପାଇଁ କ'ଣ ସବୁ କରନ୍ତି ପ୍ୟାରୀ?
ଖାଇବା ତ ଯେତେବେଳେ ମୁଁ ଛୋଟ ଥିଲି, ସେମ୍ ଆମର ସବୁ ଚାଷ ହୁଏ, ନେଚୁରାଲ ସବୁ। ତ ଆମର ଘରୁ ଯାହା ମାନେ ଆଳୁ, ବାଇଗଣ ସବୁ ନେଚୁରାଲ।
ଏବେ ଇଣ୍ଡିଆନ ଟିମ୍ରେ ରହିଲା ପରେ ଡାଏଟିଂ କେମିତି ଥାଏ?
ହଁ, ଯେତେବେଳେ ମୁଁ ସିନିୟର ଟିମ୍ର ଆଡ଼୍ କଲି, ତାପରେ କ୍ୟାମ୍ପ ଗଲି ମୁଁ ଯେତେବେଳେ, ତ ଦେଖା ମାନେ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ମୋ ବଡି ଆକ୍ସେପ୍ଟ କରୁନଥିଲା, ହ୍ୱାଇଟ୍ ଚିକେନ୍ ଦେଖିକି ମାନେ ଟିକେ ବାନ୍ତି ଟାଇପ୍, କେମିତି ଏମିତି ଚିକେନ୍ ମୁଁ କେମିତି ଖାଇବି?
ଆପଣ ଭେଜିଟେରିଆନ କି?
ବିନା ମସଲା ନାହିଁ। ନା ନା ନା।
ବଏଲ ଚିକେନ?
ବଏଲ ଚିକେନ୍ ମୁଁ ଦେଖିକି ଟିକେ ଅସନା ଲାଗୁଥିଲା ମୋତେ।
ଆଚ୍ଛା ଆଚ୍ଛା
ତାପରେ ବଡି ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ ନା, ତ ବଏଲ ଚିକେନ୍ ଖାଇବା, ବଏଲ ସବୁ ଭେଜିଟେବଲ୍ ସବୁ ବଏଲ ସବୁ।
ଖେଳକୁ ଛାଡ଼ିଦେଲେ ଆଉ କୋଉ ଉପରେ ରୁଚି ରଖନ୍ତି ପ୍ୟାରୀ? ଡାନ୍ସ କରନ୍ତି? ମୁଁ ତ ରିଲ୍ସ ବି ଦେଖିଛି ଆପଣଙ୍କର।
ନା ନା, ଏମିତି ଯେମିତି କି ଫନ୍, ବଟ୍ ମୋତେ ଫଟୋଗ୍ରାଫି ଭଲ ଲାଗେ।
ଆଚ୍ଛା, ଡାନ୍ସ କରନ୍ତିନି ଆପଣ?
ହଁ, ଟିକେ ଟିକେ ଆଉ।
ଡାନ୍ସ ବି କରନ୍ତି?
ଆଜ୍ଞା।
ଶିଖିଛନ୍ତି ନା?
ନା ନା ନା, ଶିଖିନି।
ରିଲ୍ସ କରିବାକୁ ପସନ୍ଦ କରନ୍ତି?
ହଁ।
ଫଟୋରେ ବି ସଉକ ଅଛି?
ହଁ।
ନାଇଁ?
ହଁ।
ଏସିଆ କପ୍ ପାଇଁ ଆପଣ ସିଲେକ୍ଟ ହୋଇଛନ୍ତି, ଟିମ୍ର କେମିତି ସମସ୍ତଙ୍କ ସହିତ କୋଅପରେସନ ରହିଥିଲା? କେମିତି ନିଜକୁ ତୟାର କରିଥିଲେ, ନାଇଁ ଆମେ ଯିବା ଥାଇଲାଣ୍ଡକୁ ଏବଂ ସେଇ ଜାଗାରେ ଯାହା ହେଲେ ବି ଏସିଆ କପ୍ ପାଇଁ ଟିକେଟ୍ ଆଣିବାର ଅଛି?
ମୁଁ ଏମିତି ଲେଖିଦେଲି, ମୋତେ ଏସିଆନ୍ କ୍ୱାଲିଫାଏ କରିବାର ଅଛି, ମୋତେ ୱାର୍ଲଡ଼ କପ୍ ଖେଳିବାର ଅଛି। ତ ଏଇସବୁ ମୋର ସ୍ୱପ୍ନ ଥିଲା ଆଉ ମୁଁ ରାଣ୍ଡମଲି ଲେଖିଦେଇଥିଲି ସବୁ। ବଟ୍ ମୁଁ ଲେଖିଥିଲି ତ ମୋତେ କରିବାର ଅଛି ଆଉ ପଡ଼ିବ, ତ ସେ ଅନୁସାରେ ମୁଁ ପ୍ରିପାରେସନ୍ ସବୁବେଳେ।
ଝିଅ ପିଲାମାନଙ୍କର ଏଜ୍ ପଚାରନ୍ତୁନି, କିନ୍ତୁ ମୁଁ ପଚାରିବି ଆପଣଙ୍କୁ, ଆପଣଙ୍କ ଏଜ୍ କେତେ ପ୍ୟାରୀ?
28।
28?
ଆଜ୍ଞା।
ଆଉ କେତେ ବର୍ଷ ପର୍ଯ୍ୟନ୍ତ ଖେଳିବା ପାଇଁ ଭାବିଛନ୍ତି?
ମୋର ଟ୍ରାଏ ଅଛି କି ମୁଁ 4-5 ବର୍ଷ ଆଉ ଖେଳିବି।
ଆଚ୍ଛା, 23 ବର୍ଷ ପରେ ଏସିଆ କପ୍ ପାଇଁ ଆପଣ ଟିକେଟ୍ ପାଇଛନ୍ତି, ଭାରତୀୟ ଟିମ୍ ଟିକେଟ୍ ପାଇଛି, କେମିତି ତୟାରୀ ଥିଲା ଆପଣଙ୍କର?
ବହୁତ ହାର୍ଡ଼ୱାର୍କ ଥିଲା। ଫାର୍ଷ୍ଟ ଆମର ବାଙ୍ଗାଲୋରରେ କ୍ୟାମ୍ପ ହେଲା, ଆଉ ସେଇଠି ଆମେ ଯେତେବେଳେ ଆମେ ଉଜବେକିସ୍ତାନ ସହିତ ଆମେ 2ଟା ମ୍ୟାଚ୍ ଖେଳିଲୁ, ଫ୍ରେଣ୍ଡଲି ମ୍ୟାଚ୍। ତ ଆମର ମ୍ୟାଚ୍ 1-0ରେ ଆମେ ଲସ୍ ହେଇଥିଲା 2ଟା ମ୍ୟାଚ୍ ହିଁ। ତ ବହୁତ ନେଗେଟିଭ୍ କମେଣ୍ଟ ବି ଆସିଥିଲା, କ'ଣ ଏମିତି ଖେଳୁଛନ୍ତି ଆଉ ଯାଇକି ତ ହାରିକି ଆସିବେ, ସେମିତି ଭାବି ଦେଇଥିଲେ। ବଟ୍ ଆମର ଯିଏ ଅଛନ୍ତି ଛେତ୍ରୀ ସାର୍, ସେ ବହୁତ, ମୁଁ ତାଙ୍କ ସହିତ 5 ବର୍ଷ କଣ୍ଟିନ୍ୟୁ, ସେ ମୋ କୋଚ୍ ଓଡ଼ିଶା ଏଫ୍ସିରେ। ତ ଆମେ ବହୁତ କଷ୍ଟ କରିଲୁ ଆଉ ବହୁତ ଏବେ ତ ସବୁ ଜାଗାରେ ଆଉ ସବୁ ଷ୍ଟେଟ୍ରେ ଭଲ ଭଲ ପ୍ଲେୟାର ଅଛନ୍ତି ଆଉ ପ୍ରାକ୍ଟିସ୍ ବହୁତ।
ଆପଣଙ୍କର ପ୍ୟାରୀ ଇଣ୍ଟରନ୍ୟାସନାଲ କ୍ୟାରିୟରରେ କେତେ ଗୋଲ ଆପଣଙ୍କର ଥିବ?
ମୁଁ ଫାର୍ଷ୍ଟ ୱିଙ୍ଗର ଖେଳୁଥିଲି, ତାପରେ ଷ୍ଟ୍ରାଇକର ଆସିଲି। ତ ଆମର 18ଟା ଗୋଲ ଅଛି।
18ଟି ଆପଣଙ୍କର ଗୋଲ।
ହଁ। ବଟ୍ ମୁଁ ଆସିଷ୍ଟ କରିଛି ବୋଧେ 40-50ଟା, 50ଟା ବୋଧେ।
କେବେ ଭାବିଛନ୍ତି ଫରୱାର୍ଡ ପୋଜିସନରେ ରହିଥାଇକିରି ମୁଁ ଏଇ ପ୍ଲେୟାରଙ୍କ ଭଳିଆ ଖେଳିବି? କେବେ ଏମିତି ମନକୁ ଆସିଛି? କାରଣ ଫୁଟବଲ ଟେକ୍ନିକର ଗେମ୍, ବହୁତ ଟେକ୍ନିକକୁ ନେଇକି ଆପଣମାନେ ଖେଳନ୍ତି ଗ୍ରାଉଣ୍ଡରେ।
ହଁ।
ମାଇଣ୍ଡ ଅଛି ମୁଁ ସେଇ ପ୍ଲେୟାର ଭଳିଆ ଖେଳିବି?
ହଁ, ମାନେ ମୁଁ ଛୋଟରୁ ହିଁ ରୋନାଲ୍ଡୋ, ମେସିକୁ ଦେଖିକି ଆସିଛି। ତ ରୋନାଲ୍ଡୋ ମୋର ଫେଭରେଟ୍ ଆଉ ମେସି ବି, ତ ତାଙ୍କୁ ଦେଖିକି ବହୁତ ଇନ୍ସପାୟାର ମୁଁ। ଆଉ ମୁଁ ସବୁବେଳେ ହଁ, ସୁନୀଲ ଛେତ୍ରୀ ସାର୍ ବି।
ସୁନୀଲ ଛେତ୍ରୀ?
ଆଉ ସବୁବେଳେ ଆମେ ମିଟ୍ ବି ହଉ କ୍ୟାମ୍ପରେ ଗଲେ, ତ ସିଏ ମାନେ ଯେମିତିକି ଇଣ୍ଡିଆ ଭିତରେ ହେଇଗଲା, ଯେମିତି ଓଡ଼ିଶାରେ ହେଇଗଲା ସସ୍ମିତା ମଲ୍ଲିକ, ଆଉ ଇଣ୍ଡିଆରେ ହେଇଗଲା ସୁନୀଲ ଛେତ୍ରୀ ସାର୍, ଆଉ ଆମେ ବାହାର ଇଣ୍ଟରନ୍ୟାସନାଲ୍ କରିଲେ ରୋନାଲ୍ଡୋ, ମେସି, ଆଉ ମୋର ଫେଭରେଟ୍ ଯିଏ ଥିଲେ ଆଲେକ୍ସ ମର୍ଗାନ, ୟୁଏସ୍ର, ସେ ମୋ ଫେଭରେଟ୍। ତ ତାଙ୍କୁ ଦେଖିକି
ସାଥୀ ପ୍ଲେୟାର କିଏ ଅଛନ୍ତି ପ୍ୟାରୀ, ତମକୁ ଲାଗେ ଯେ ତା ପାଇଁ ମୋର ଖେଳରେ ଇମ୍ପ୍ରୁଭମେଣ୍ଟ ହେଲା?
ସମସ୍ତଙ୍କ ସହିତ ବଣ୍ଡିଙ୍ଗ ହୁଏ, ଯେମିତି ଅଞ୍ଜୁ ତମଙ୍ଗ ହେଇଗଲା, ସୌମ୍ୟା ହେଇଗଲା, ମନୀଷା ହେଇଗଲା, ସମସ୍ତେ ଭଲ ଅଛନ୍ତି।
ପ୍ୟାରୀ, ହାତ ଗଣତି କିନ୍ତୁ ପିଲା ଅଛନ୍ତି ଇଣ୍ଡିଆନ ଟିମ୍ରେ ଓଡ଼ିଶାର। କ'ଣ ଭଲ ପିଲା ନାହାନ୍ତି ନା ସ୍କୋପ ମିଳୁନାହିଁ ନା ଆହୁରି କିଛି ଆମେ ଅଧିକ ଆଶା କରିପାରିବା ଆମ ପ୍ଲେୟାର ମାନଙ୍କ ଠାରୁ?
ନା, ଓଡ଼ିଶାରେ ବି ବହୁତ ଟ୍ୟାଲେଣ୍ଟ ପ୍ଲେୟାର ଅଛନ୍ତି। ଜୁନିୟର ପିଲାମାନେ ବାସ୍ ଗୋଟେ ହିଁ ଥାଏ କି ଜଣେ ଜଣେ ଏମିତି ଥାଆନ୍ତି କି ଏଠି ଭଲ ପ୍ରାକ୍ଟିସ୍ କରନ୍ତି, ଯେତେବେଳେ ଆମେ ବାହାରକୁ ଯାଉ ଖେଳି ପାରୁନୁ। ଏମିତି ନାହିଁ କି ଆମ ଓଡ଼ିଶାରେ ଟ୍ୟାଲେଣ୍ଟ ନାହାନ୍ତି, ସବୁ ସବୁ କିଛି ଅଛି। ବଟ୍ ନିଜକୁ ମେଣ୍ଟେନାନ୍ସ କରିବା, ନିଜର ଫିଟନେସ୍ ଏସବୁ ଦେଖିବା, ଆଉ ଯେଉଁ ଜିନିଷରେ ଯେଉଁ ମ୍ୟାଚ୍ରେ ଯାହା ଦରକାର, ଯାହା ସ୍କିଲ୍, ଯାହା ସୁଟିଂ, ଆଉ ଯାହା ଯେମିତି ଗୋଟେ ଟିମ୍କୁ କେମିତି ଜିତିବା ବହୁତ ଇମ୍ପୋର୍ଟାଣ୍ଟ, ସେସବୁ ଜିନିଷ ଥିଲା ଆଉ ଟିକେ ଭଲ ଆଉ।
ଆପଣ ଏବେ ଓଡ଼ିଶା ପୋଲିସରେ ଅଛନ୍ତି?
ଆଜ୍ଞା।
ଏବେ କଳିଙ୍ଗ ଷ୍ଟାଡିୟମରେ କେତେ ସମୟ ପ୍ରାକ୍ଟିସ ଚାଲେ?
ମୋର ସକାଳେ 2 ଘଣ୍ଟା, ଇଭିନିଂରେ ଘଣ୍ଟେ।
ଏନଫ୍ ଏତିକି?
ନା, ଆଉ ଦରକାର। ମଝିରେ ମୁଁ ଜିମ୍ ବି କରେ ନା, ଷ୍ଟାଣ୍ଡିଂ ପାଇଁ ମୁଁ କରେ ସବୁ। ଆଉ ଯେଉଁଥିରେ ମୁଁ ମ୍ୟାଚ୍ ଖେଳିକି ଆସିଲେ ୟା ମ୍ୟାଚ୍ ପାଇଁ ଗୋଟେ ପ୍ଲେୟାର ଇଞ୍ଜୁରି ହୁଏ, ତ ସେସବୁ ବହୁତ ଧ୍ୟାନ ରଖିବା ପାଇଁ ପଡ଼େ।
ଏସିଆ କପ୍ରେ ଟିକେଟ୍ ମିଳିଗଲା, ୱାର୍ଲଡ କପ୍ ପାଇଁ ଆଶା କରିଛନ୍ତି?
ସିଓର, ମୋର ସ୍ୱପ୍ନ। ମୁଁ ତ ବାସ୍ ଏସିଆନ୍ କପ୍ ଟିକ୍ ମାରିଛି, ଏବେ ତ ୱାର୍ଲଡ କପ୍ ବାକି ଅଛି। ତ ମୁଁ ବି ଚାହିଁବି କି ମୁଁ ନିଜର ବେଷ୍ଟ ଦେବି ଆଉ ଦେଶ ପାଇଁ ଖେଳିବା ମୋର ସ୍ୱପ୍ନ। ଆଉ ମୁଁ ସବୁବେଳେ ଟ୍ରାଏ କରିଥିବି କି ମୁଁ ଯଦି ମୋ ଦେଶ ପାଇଁ ଖେଳିବି ତ ନିଜର କେମିତି ମୁଁ ବେଷ୍ଟ ଦେବି।
ଇନିସିଆଲ ଷ୍ଟେଜରୁ ଏ ପର୍ଯ୍ୟନ୍ତ ଯେତେ ବାଟ ଆପଣ ଆସିଛନ୍ତି, ସବୁଠୁ ବଡ଼ କ୍ରେଡିଟ୍ ଆପଣ କାହାକୁ ଦେବେ?
ଫାଷ୍ଟ ମୋ ଫ୍ୟାମିଲି, ଆଉ ମୋର ଫାଷ୍ଟ କୋଚ୍ ଆନ୍ଥୋନି ସାର୍, ସୁରେଶ କାକା ଆଉ ଚିତ୍ତ ସାର୍, ତାପରେ ଆମର ଗୁଡନ ସାର୍ ହେଇଗଲେ, ଗାୟତ୍ରୀ ମ୍ୟାମ୍, ଗୀତା ମ୍ୟାମ୍ ଆଉ ସରିତା ମ୍ୟାଡ଼ାମ୍। ତାଙ୍କ ବ୍ଲେସିଂରୁ ମୁଁ ଆଜି ଏତେ ବାଟ ଆସିଛି।
ଆଚ୍ଛା, ଆପଣଙ୍କର ଗୋଲ୍ କ'ଣ ଆଗକୁ?
ମୁଁ ୱାର୍ଲଡ କପ୍ ଖେଳିକି ଗୋଟେ ୱାର୍ଲଡ କପ୍ରେ ଗୋଟେ ସ୍କୋର କରିବା।
ଫୁଟବଲ ପରେ କ'ଣ କରିବେ?
ଫୁଟବଲ ପରେ ଏତେ ଆଇଡ଼ିଆ ନାହିଁ, ବଟ୍ ନାଉ ମୁଁ ଫୁଟବଲ ଖେଳୁଛି, ତ ମୋ ଟାର୍ଗେଟ୍ କି ମୁଁ ଯଦି ୱାର୍ଲଡ କପ୍ ଖେଳିବା ପାଇଁ ଯିବି ତ ମୋ ଦେଶ ପାଇଁ ଗୋଲ୍ ମାରିବି।
ଓଡ଼ିଶା ଫୁଟବଲର କିଛି ଫ୍ୟୁଚର ଅଛି?
ହଁ, ବହୁତ ଅଛି। ଆମେ ଯେତେବେଳେ ଆମେ ନ୍ୟାସନାଲ୍ ଖେଳିବା ପାଇଁ ଯାଉ ତ ଆମର ଭଲ ରିଜଲ୍ଟ ହୁଏ। ଏମିତି ନାହିଁ କି ଆମେ ଫେରି ଆସୁ। କେତେବେଳେ ଗୋଲ୍ଡ ମେଡ଼ାଲ ହୁଏ, କେତେବେଳେ ସିଲଭର ମେଡ଼ାଲ ହୁଏ। ତ ମୋତେ ଲାଗେ କି ଆମ ଓଡ଼ିଶା ଟିମ୍ ବହୁତ ଭଲ ଅଛି, ଆମେ ଆଉ ଖେଳିପାରିବୁ। ବଟ୍ ନାଉ କି ଏତେ ଫୁଟବଲକୁ ଇଏ ଲାଇକ୍ କରନ୍ତିନି, ବଟ୍ it's okay, କିଛି ନାହିଁ। ଆମେ ଯଦି ଭଲ ରେଜଲ୍ଟ କରିବା, ଦିନେ ନା ଦିନେ ତ ସେ ଭଲ ହେବ।
ବିଲକୁଲ, ବେଷ୍ଟ ୱିଶେସ୍ ଆପଣଙ୍କୁ ପ୍ୟାରୀ, ବହୁତ ଆଗକୁ ଆପଣ ଯାଆନ୍ତୁ। ଓଡ଼ିଶାର ନାଁ ବହୁତ ଆଗକୁ, ବହୁତ ଉପରକୁ ଆପଣ ନେଇଛନ୍ତି ଏବଂ ବେଷ୍ଟ ୱିଶେସ୍, ଆପଣ ଏସିଆ କପ୍ କେବଳ ନୁହେଁ, ୱାର୍ଲଡ କପ୍ରେ ମଧ୍ୟ ନାଁ କମାନ୍ତୁ ସେଇ ଜାଗାରେ ଟିକେଟ୍ ପାଇକି ଏସିଆ କପ୍ ପରେ ପରେ। ବେଷ୍ଟ ୱିଶେସ୍ ଆପଣଙ୍କୁ।
Thank you, sir.
Thank you so much. ଆମ ସହିତ ପ୍ୟାରୀ ଖାଖା ଥିଲେ। ଆମେ ଭାରତୀୟ ଫୁଟବଲର ଭାବରେ ଆମେ ତାଙ୍କୁ ଜାଣିଛେ। ବହୁତ ଟ୍ୟାଲେଣ୍ଟ ତାଙ୍କ ଭିତରେ ଅଛି, ସେଇଥିପାଇଁ ତ ସେ ଫୁଟବଲ ଟିମ୍ରେ ଅଛନ୍ତି। ବହୁତ କରିସ୍ମା କରିଛନ୍ତି ଏବଂ ଥାଇଲାଣ୍ଡରେ ତାଙ୍କ ଗୋଲକୁ କେହି ଭୁଲି ପାରିବେ ନାହିଁ ଏବଂ ତାଙ୍କୁ ଗୋଟେ ବଡ଼ କ୍ରେଡିଟ୍ ଆପଣ ଦେଇପାରିବେ, ଏସିଆ କପ୍ରେ ଟିକେଟ୍ ତାଙ୍କ ପାଇଁ ହିଁ ପାଇଛି। ଯଦିଓ ହେଉଛି ଗୋଟେ ଟିମ୍ ଗେମ୍, ତାଙ୍କର ବି ଗୋଟେ ବଡ଼ ଭୂମିକା ଥିଲା, କିନ୍ତୁ ହଁ, ବହୁତ ସ୍ପିରିଟ୍ ଅଛି ଏବଂ ଆଗକୁ ମଧ୍ୟ ତାଙ୍କ ଭଳି ଖେଳାଳି ବା ଫୁଟବଲର ଓଡ଼ିଶାରୁ ବାହାରିବେ ବୋଲି ଆମେ ଆଶା ରଖିବା। ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।